ହୀରା ମୂର୍ତ୍ତି ଅଛି ବୋଲି ଇଏ ଜାଣିଲା କେମିତି?
ଇଏ ତାଙ୍କ ଘରେ ଚାକରାଣୀ, ହୁଏତ ଦେଖିଥିବ।
ଦେଖିଥିବ ନୁହଁ, କୋଉ କାରଣ ପାଇଁ ତମେ ତାକୁ ସନ୍ଦେହ କରୁଛ?
ସାର୍, ତାଙ୍କ କହିବା ଅନୁସାରେ ହୀରା ମୋତି ଆଉ ରୂପା ପାଉଁଜି ଗୋଟାଏ ବାକ୍ସରେ ଥିଲା। ଖୋଜା ଖୋଜି ପରେ ୟା ଲୁଗା ଗଣ୍ଠିରୁ ବାହାରିଲା ରୂପା ପାଉଁଜି। କିନ୍ତୁ ସାର୍, ଏତେ ମାଡ଼ ଖାଇଲା ପରେ ବି ଝିଅ ମାନିବାକୁ ନାରାଜ।
ଓଇ, ତୁ ତାଙ୍କ ଘରେ ଚାକରାଣୀ ଥିଲୁ?
ହଁ ବାବୁ, ମୁଁ ତାଙ୍କ ଘରେ ଚାକରାଣୀ କାମ କରୁଥିଲି।
ହୀରା ମୋତି ନେଇ କାହାକୁ ଦେଇଛୁ?
ମୁଁ ନେଇନି ବାବୁ।
ଯଦି ନ ନେଇଛୁ, ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି?
ସେ ପାଉଁଜିଟା ମୋର ବାବୁ।
କଣ କହିଲେ? ସେ ପାଉଁଜି ତୋର, ହାଁ? ତୋର ସେ ପାଉଁଜି। ଖାଇବାକୁ ପାଉନଥିଲୁ, ଘରେ ଘରେ ବୁଲି ବୁଲି ଅଇଁଠା ବାସନ ମାଜୁଥିଲୁ, କଣ ନା ରୂପାର ପାଉଁଜି ପିନ୍ଧୁଥିଲୁ।
ଆପଣ ମତେ ମାରୁଛନ୍ତି, ମୁଁ କହୁଛି, କହୁଛି, ମୁଁ ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ନେଇଛି।
ତାହେଲେ କହ କାହାକୁ ଦେଇଛୁ? ଆଉ ତୋ ସହିତ କିଏ କିଏ କାମ କରୁଛନ୍ତି? ଆମେ ଭଲରେ ଭଲରେ ମାନିଯା, ତା ନହେଲେ ଏମିତି ମାଡ଼ ଖାଇ ଖାଇ ମରିଯିବ ଏଠି। ତମେ କାହାକୁ ଦେଇଛୁ କହ?
ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ।
ନେଇନୁ?
ନାଇଁ ବାବୁ।
ଟିକେ ପୂର୍ବରୁ କହିଲି ନେଇଛୁ, ସାଙ୍ଗେ ସାଙ୍ଗେ ମନା।
ନାଇଁ, ମୁଁ ସତ କହୁଛି ବାବୁ, ମୁଁ ସେ ହୀରା ମୂର୍ତ୍ତି ନେଇନି।
ଥଟ୍ଟା କରୁଛୁ, ନାଇଁ?
ନାଇଁ, ମୁଁ ଥଟ୍ଟା କରୁନି।
ପୋଲିସ ସହିତ ଥଟ୍ଟା କରୁଛୁ?
ମୁଁ ଥଟ୍ଟା କରୁନି ବାବୁ।
ଭଲରେ ଭଲରେ ମାନିଯା, ସେ ହୀରା ମୋତି ନେଇ କାହାକୁ ଦେଇଛୁ? ଆଉ ତୋ ସହିତ କିଏ କିଏ କାମ କରୁଛନ୍ତି? ଆବେ ଭଲରେ ମାନିଯା କହୁଛି।
ମୁଁ ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି କି ମୋ ସାଙ୍ଗରେ କେହି କାମ କରୁନାହାନ୍ତି।
ଏଇଟା ଭଲରେ ମାନିବନି। ୟାକୁ ବର୍ତ୍ତମାନ ଇଲେକ୍ଟ୍ରିକ ସକ୍ ଦିଅ, ଯାଅ ଭାଇ।
ନାଇଁ ବାବୁ, ନାଇଁ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି। ମୁଁ ଆପଣଙ୍କ ହାତ ଯୋଡ଼ି ମୁଁ କିଛି ଜାଣିନି ବାବୁ।
ଗୋଟେ ମିନିଟ୍ ଅପେକ୍ଷା କର, ଜଣା ପଡିଯିବ।
ନାଇଁ ବାବୁ, ମୁଁ କିଛି ଜାଣିନି।
ଜଣା ପଡିଯିବ। ବୋଲ।
ଆପଣ ମତେ ଆଉ ସକ୍ ଦିଅନ୍ତୁନି ମ୍ୟାଡ଼ାମ।
କାହା ଦେଇଛୁ କହ।
ମୁଁ କହୁଛି।
କହ।
କହୁଛି ବାବୁ, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ନେଇଛି।
ଆରେ କହ କଣ? ଆବେ କହ କଣ କହ।
ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ।
ତା ନହେଲେ କାହାକୁ ଦେଇଛୁ କହ।
ମୁଁ ସିନା ନେଇଥିଲେ କାହାକୁ ଦେଇଥାନ୍ତି?
ଆରେ ଯଦି ନ ନେଇଛୁ, ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି? ହଁ?
ପାଉଁଜି, ସେ ପାଉଁଜି ମୋ ଭାଇମାନେ ମତେ ଦେଇଥିଲେ।
ଆଚ୍ଛା, ଆଚ୍ଛା। ତୋ ଭାଇମାନେ ତୋତେ ଦେଇଥିଲେ। ଠିକ ଅଛି, ଡାକ ତୋ ଭାଇମାନଙ୍କୁ। ଖବରଦାର, ସେମାନେ ଏବେ ଏଠି ଆସି ପହଞ୍ଚନ୍ତୁ ଆଉ ପ୍ରମାଣ ଦିଅନ୍ତୁ। ଭାଇ, ଡାକ ତୋ ଭାଇମାନଙ୍କୁ, ଏବେ ଡାକ ଭାଇ।
ସେମାନଙ୍କ ଠିକଣା ମୁଁ କହିପାରିବିନି ବାବୁ। ପିଲାଟି ଦିନରୁ ମୁଁ ସେମାନଙ୍କ ପାଖରୁ ପଳେଇ ଆସିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା। ସେମାନଙ୍କ ଠିକଣା ଜାଣିନୁ, ପିଲାଦିନରୁ ପଳେଇ ଆସିଛୁ। ଆରେ ବାହ, ସୁନ୍ଦର କାହାଣୀ ତିଆରି କରି କହିପାରୁଛୁ ତ। ଭାଇ, ଭଲରେ ଭଲରେ ମାନିଯାଅ, ସେ ହୀରା ମୋତି ନେଇ କାହାକୁ ଦେଇଛୁ ଆଉ ତୋ ସହିତ କିଏ କିଏ କାମ କରୁଛନ୍ତି? ଭଲରେ ମାନିଯା କହୁଛି।
ମୁଁ ସେ ହୀରା ମୂର୍ତ୍ତି ନେଇନି ବାବୁ।
ଆବେ ଭଲରେ ମାନିଯା, କାହାକୁ ନେଇକି ଦେଇଛୁ? ପୁରା ଏଇଟା ଏମିତି ସେମିତି ମାନିବନି। ପ୍ଲାସ ଆଣି ଆର ଗୋଟା ନଖ ଉପାଡ଼ି ଦିଅ, ଯାଅ।
ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ। ମୁଁ ସତ କହୁଛି, ସେ ହୀରାମୋତି ବିଷୟରେ ମୁଁ କିଛି ଜାଣିନି। ଆପଣ ମତେ ଏମିତି ଭାବରେ କଲବଲ କରି ମାରନ୍ତୁନି। ଯଦି ପାରୁଛନ୍ତି ତାହେଲେ ମତେ ଜୀବନରୁ ମାରି ଦିଅନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଝିଅଟା, ଏତେ ପରେ ବି ମାନୁନି।
ସାର୍, ମତେ ଲାଗୁଛି ଏ ଝିଅ ବୋଧେ ଚୋରି କରିନି।
ଆରେ, ଯଦି ଚୋରି କରିନି ତାହେଲେ ସେ ରୂପାର ପାଉଁଜି ୟା ପାଖକୁ ଆସିଲା କେମିତି?
ସାର୍, ଏ ଝିଅକୁ ବେଶୀ ଆମର ଟର୍ଚର କରିବା ଉଚିତ ନୁହେଁ।
ହଁ, ତମେ ଠିକ କହିଛ। ଆକୁ ଆମେ କୋର୍ଟ ଫରୱାର୍ଡ କରିଦେବା।
Yes sir.
ଆଚ୍ଛା ପୁନମ, ସେ ପାଉଁଜିଟା କାହିଁ ଦେଲ?
ଏଇଠି ଅଛି ସାର୍।
ଆଉ ଶୁଣ, ମତେ ତାକୁ ଦୋମୁଦ ଦେବାକୁ ପଡ଼ିବ। ତମେ ଯାଅ, ଦୋମୁଦ ଏନଭଲପ ନେଇ ଆସ, ଯାଅ।
Yes sir.
ଯାଅ, କ୍ୱିକ୍ ଯାଅ।
ମରିଗଲି ଲୋ ବୋଉ, ମତେ ମାରିଦେଲେ। କୁଆଡ଼େ ଗଲୁ ଲୋ ବୋଉ? ମାରିଦେଲେ ମତେ। ମରିଗଲି।
କହିଲୁ, ତୋ ନାଁଟା କଣ? କହ, ତୋ ନାଁଟା କଣ କହିଲୁ? କହ, ତୋ ନାଁ, ତୋ ନାଁ କହ, କହ।
ରାଣୀ।
ପାଉଁଜି କୋଉଠୁ ପାଇଲୁ? ସତରେ ପାଉଁଜି କୋଉଠୁ ପାଇଲୁ? ସତ କହ, କୋଉଠୁ ପାଇଲୁ ଏ ପାଉଁଜି?
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ, କଣ କହିଲେ ଆପଣ ମତେ ମାରିବେନି? ମୁଁ ସେଇଆ କହିବି। ହେଲେ ଆପଣ ମତେ ଆଉ ମାରନ୍ତୁନି ବାବୁ, ମୁଁ ମରିଯିବି।
ନାଇଁ, ମୁଁ ତ ତୋ ଜମା ମାରିବି। ମୁଁ ଠିକ ଜାଣିଛି, ପାଉଁଜି ତୋ ଭାଇମାନେ ତୋତେ ଦେଇଦେଲେ। ହେଲେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁ। କହିଲୁ, କହ।
ଶୁଣିବେ?
ହଁ, ଶୁଣିବି।
ଶୁଣିବେ ବାବୁ? ସେ ପାଉଁଜି ମୋ ଜନ୍ମଦିନରେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ଆଚ୍ଛା, ତୋ ଭାଇମାନେ ଗଲେ କୁଆଡ଼େ?
କହିପାରିବିନି ବାବୁ। ମୋ ଭାଇମାନଙ୍କଠୁ ରଘୁଦାଦା ମତେ ଛଡ଼େଇ ନେଇ ଗୋଟେ ଦଲାଲକୁ ବିକ୍ରି କରିଦେଲେ। ମୁଁ ଆଉ ମୋ ଭାଇମାନଙ୍କ ଖବର ଜାଣିବି କେମିତି?
ଆଚ୍ଛା କହିଲୁ, ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା?
କି କଥା କହୁଛନ୍ତି ବାବୁ? ମୁଁ ମୋ ଜନ୍ ଭାଇ ଆଉ ଜଗନ ଭାଇକୁ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟାଏ ବୋଲି ଭଉଣୀ। ମୁଁ କଣ ଚିହ୍ନିବି ବାବୁ? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ପକେଇବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢେଇ ପକେଇବେ। ବାବୁ, ଆପଣ କାନ୍ଦୁଛନ୍ତି?
ଆରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଅଯଥାରେ ତତେ କେତେ ଟର୍ଚର କଲି, କେତେ ଅମଣିଷ ପଶୁ ପରି ମାଡ଼ ମାରିଲି ମୁଁ ତତେ, କେତେ ମାଡ଼ ମାରିଲି। ଏଇ ପାରୁଛନ୍ତି ସେଥିପାଇଁ ତୁ ମତେ ଶାସ୍ତି ଦେ। ଆରେ ଜମା କରିଦେ, ଶାସ୍ତି ଦେ ମତେ। ନାଇଁ ନାଇଁ, ତୁ ମତେ ଶାସ୍ତି ଦେବୁ କଣ? ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଆଉ ସେଇଥିପାଇଁ ଆଜିଠାରୁ ତୋ ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ମୋର। ଆଜିଠାରୁ ତୁ ମୋରି ପାଖରେ, ମୋରି ଘରେ ରହିବୁ।
ଆପଣ ମତେ ନେଇ ଆପଣଙ୍କ ରଖିବେ?
ହଁ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ଆଉ ମୋ ପାଖରେ ରହିଲେ କ୍ଷତି କଣ?
ସତ କହୁଛନ୍ତି ବାବୁ? ଆପଣ ସତ କହୁଛନ୍ତି? ଆପଣ ମତେ ନେଇ ଆପଣଙ୍କ ରଖିବେ? ଆପଣଙ୍କ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି ବାବୁ। ବାବୁ, ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି। ମୁଁ ସବୁ କାମ ଜାଣିଛି। ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟକୁ ଗଣ୍ଡେ ଖାଇବି ଆଉ ଦେହକୁ ଗଣ୍ଡେ ପିନ୍ଧିବି। ସତରେ ସତରେ ଆପଣ ମତେ କାମ ଦେବେ?
ହଁ, ମୁଁ ମୋ ଘରେ ତୋତେ କାମ ଦେବି, କିନ୍ତୁ ତା ପୂର୍ବରୁ ତୋତେ ମୋ ହାତରେ ହାତ ବାଡ଼େଇ କଥା ଦେବାକୁ ପଡିବ, ମତେ ଛାଡି ତୁ କୁଆଡେ ଯିବୁନି ତ?
ନାହିଁ ବାବୁ, ନାହିଁ, ସେମିତି କଥା ମା ମତେ ତାଠୁ ଦୂରେଇ ଦେଲେ। ଆଉ ପିଲାଦିନେ ମୋ ଭାଇମାନଙ୍କ ସାଙ୍ଗରେ ମୁଁ ଏମିତି ହାତ ବାଡ଼େଇଥିଲି, ସେମାନେ ମତେ ଛାଡ଼ି ଚାଲିଗଲେ। ଆଉ ଆଜି ଆପଣ ସାଙ୍ଗରେ ଏମିତି କଲେ, ଆପଣ ମତେ ଘରୁ ବାହାର କରିଦେଲେ। ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ନାଇଁ ରୂପା, ତୋତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି। କେବେ ବାହାର କରିଦବନି।
କଣ କହିଲ? ଜଗନ ଭାଇ?
ରୂପା, ମୁଁ ତୋରି ଜଗନ ଭାଇ। ଏ ରୂପା, ତୋ ଭାଇ ହାତରେ ତୁ ହାତ ବଢେଇ କଥା ଦେ, କଥା ଦେ ରୂପା। ତୋ ଭାଇ ହାତରେ ହାତ ବଢେଇ କଥା ଦେ, କଥା ଦେ ରୂପା। ତୋ ଭାଇ କିନ୍ତୁ କଥା ଦେ, କଥା ଦେ ମତେ।
ଏ ଜଗନ ଭାଇ!
ସୁନା ଭଉଣୀ
ଓ ନାଇଁ, ମାନେ ହଠାତ୍ ତୁ ଏଠିକି ଚାଲି ଆସିଲୁ କାହିଁକି?
ଆସିବିନି? କିଏ ପୁଲିସ ଚାକିରି କରିଛୁ ଯେ ଘରକୁ ଯାଇ ଖାଇବାକୁ ଟିକେ ସମୟ ମିଳୁନି? ସେପଟେ ଚଇତା ସାବି କଳି କରି ବସିଛନ୍ତି। ଏ ବୟସରେ ତୋ ପାଖକୁ ଖାଇବାକୁ ନେଇ ଆସିବାକୁ ପଡୁଛି। ଡେରି ହେଇଗଲାଣି, ଆସିଲୁ ଆସିଲୁ, ଖାଇଦବୁ।
ଖାଲି ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି?
ତୁ କିଏ?
ଚିହ୍ନିଲୁ? ଚିହ୍ନିଲୁ ମୁଁ କିଏ? ମୁଁ କଣ ତୋ ଝିଅ ନୁହେଁ?
ହଁ, ମୋ ଝିଅ ରୂପା ଥିଲେ ତୋ ବୟସର ହେଇଯାନ୍ତାଣି। ଛାଡ଼ ସେ କଥା, ସେ କଥା ମନେ ପକାନା। ସେ କଥା ମନେ ପଇଲେ ମୋ ମୁଣ୍ଡ କଣ ହେଇଯିବ। ମୁଣ୍ଡ ମୁଣ୍ଡ ହେଇ ମୁଁ ବିଛଣାରୁ ଉଠି ପାରିବିନି। ଏ ବାପା, ଆସିଲୁ ଆସିଲୁ, ଖାଇଦବୁ।
ଆଲୋ, ଖାଲି ମତେ ଏକା ଖାଇବାକୁ ଦବୁ, ତାକୁ ଦବୁନି? ସେ ପରା ମାଗୁଛି।
ସତରେ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ। ଆସୁନୁ ଖାଇବୁ। ନା, ହେଲା ଆସୁନୁ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ। ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ।
ସ୍ନେହର
ଜିତିଗଲୁ ରେ ବୋଉ, ତୁ ଜିତିଗଲୁ। ଏ ଦୁନିଆରେ ମାର ମମତା ସବୁଠାରୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରିଦେଲୁ। ସାନ ବୋଉ, ଏ ତୋର ସେଇ ହଜି ଯାଇଥିବା ଝିଅ, ମୋ ଗେହ୍ଲି ସାନ ଭଉଣୀ ରୂପା।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଜୀବନ।
ସମ୍ମାନୀୟ କଳା।